ବାବା ଭୋଲେନାଥ ଦର୍ଶନ ଦେଇଛନ୍ ଯେ ସବୁ ସାତଟା ବେଲ ଗଛରେ ପାଏନ୍ ଝରୁଛେ ଓ ଆମକୁ ବହୁତ ଖୁସି ଲାଗୁଛି।
ଆଉ ମହାଦେବ ବାବା ଅଛନ୍ ବାଗିର୍ ଲାଗୁଛେ ଆମକୁ। ମହାଦେବ ବାବା ବି ସେନ ବାହାରୁଛନ୍ ଗଛବୁନ ତଲେ।
ଆଉ ଆଜି ଆମେ ପହଞ୍ଚିଛୁ ଫେର୍ କୁର୍ଲ୍ଲୁବାହାଲ ଜଙ୍ଗଲକେ, ଯେନ କି ଗଲା ଭିଡ଼ିଓରେ ଆପଣଙ୍କୁ କହିଥିଲି କି ଭଗବାନର କୃପା କି ବେଲ୍ ଗଛ ଉପରୁ ପାଏନ୍ ଝରୁଛେ ଆଉ ଭକ୍ତମାନେ ସମସ୍ତେ ଦେଖି ଆସିଛନ୍। ଦେଖିପାରୁଥିବେ, ହଜାର ହଜାର ଲୋକ ଦେଖି ଆସିଛନ୍। ଏ ଅଞ୍ଚଳର ପାଖରାଖ ସମସ୍ତେ ଦେଖି ଆସିଛନ୍। ଦେଖୁନ୍, ଚାଲୁନ୍ ଆଗକେ ଯିମା, ଦେଖମା। ଆଉ ଦେଖିପାରୁଥିବେ, ହଜାର ହଜାର ଲୋକ ଦେଖି ଆସିଛନ୍ ଆଜକା। ଆଉ ଇନୁ ବହୁତ କିଛି ଆୟୋଜନ ହଉଛେ, ଅନ୍ନଛତ୍ର ହଉଛେ ଆଉ କୀର୍ତ୍ତନ ହଉଛେ, ଦେଖିପାରୁଥିବେ। ଆଉ ଆକର ପାଖର ଗାଁନୁ ଭାଇମାନେ ଏଇଟା ଦେଖି ଆସିଛନ୍ ସମସ୍ତେ। ଦେଖିପାରୁଥିବେ, ମା, ବହେନ, ଭାଇ ସମସ୍ତେ ଦେଖି ଆସିଛନ୍। ଦେଖୁନ୍, କେତେ ଲୋକ, କେତେ ସଂଖ୍ୟାରେ ଲୋକ ଅଛନ୍, ହଜାର ହଜାର ଲୋକ ଅଛନ୍ ଆଉ ଦର୍ଶନ କରୁଛନ୍। ଆଉ ଯେତେ ଦିନ ଆଗକେ ବଢ଼ତେଲ୍ ଯାଉଛେ, ସେତେ ଭକ୍ତମାନଙ୍କର ଭିଡ଼ ହେତେଲ୍ ଯାଉଛେ, ସମସ୍ତେ ସୋର ପାଇତେଲ୍ ଯାଉଛନ୍। ବେଲେ ବହୁତ ଲୋକ ଆସୁଛନ୍। ଇନୁ କୀର୍ତ୍ତନ ଫୀର୍ତ୍ତନ ସବୁ ହଉଛେ। ଆଉ ଗଲା ଥର ଆସିଥିଲୁ ବୋଲେ ଏତେ ଭିଡ଼ ନି ଥାଇ, ଆଉ ଏଥର ଦେଖିପାରୁଥିବେ ଆସିଛୁ ଆମେ, କେତେ ଭିଡ଼ ଅଛନ୍।
ଦେଖିଲେ ହଁ, ହେଇଟା ହେନୁ ହିଁ ପେନ୍ ଛିଟୁଛି ଭିତରକୁ ଦେଖିଲେ।
ଆଉ ଯେନ୍ତା ଦିନ ବଢ଼ତେଲ୍ ଯାଉଛେ, ହେନ୍ତା କୁର୍ଲ୍ଲୁବାହାଲ ଗାଁକେ ହଜାର ହଜାର ଭକ୍ତ ଦେଖବାର୍ ଲାଗି ଆସୁଛନ୍ ଏ ଜଙ୍ଗଲକେ। ଇନ ଯେନ୍ ଚମତ୍କାରଟେ ହେଇଛେ, ସେଟାକେ ଦେଖବାର୍ ଲାଗି ଆସୁଛନ୍, ଭଗବାନଙ୍କର ଆଶୀର୍ବାଦ। ଆଉ ଇ ଚମତ୍କାରଟା ଯେନ୍ ହେଇଛେ, ଭକ୍ତମାନେ ଦେଖି ଆସିଛନ୍। ଚାଲୁନ୍ ଟିକେ ଜାନ୍ମା। ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ସୁମି। ଏଇଟା ଆମର ଗାଁ କୁର୍ଲ୍ଲୁବାହାଲ ଜଙ୍ଗଲ। ଏଇ ଜଙ୍ଗଲେ ବାବା ଭୋଲେନାଥ ଦର୍ଶନ ଦେଇଛନ୍ ଯେ ସବୁ ସାତଟା ବେଲ ଗଛରେ ପାଏନ୍ ଝରୁଛେ ଓ ଆମକୁ ବହୁତ ଖୁସି ଲାଗୁଛେ। ଆମର ଗାଁ ଜଙ୍ଗଲରେ ହେଇଛେ ବୋଲିକରି ଆମକୁ ବହୁତ ବହୁତ ଖୁସି ଲାଗୁଛେ। ଓ ଅନେକ ଗାଁନୁ ଅନେକ ଲୋକମାନେ ସୁର ପାଇଲେନ ଯେ ଦେଖି ଆସୁଛନ୍, ବହୁତ ଖୁସି ଲାଗୁଛେ।
ଇନ ଅନ୍ନଛତ୍ର କେନ ହଉଛି? ଇନ ଅନ୍ନଛତ୍ର ବି ହଉଥିଲା?
ହଁ, ଅନ୍ନଛତ୍ର ହଉଛି। ଆଗେ ସେ ମୁଡ଼ାଟେ ଅଛେ, ମୁଡ଼ାନ ପାଖେ ଅନ୍ନଛତ୍ର ହଉଛି। ଇଆଡ଼ୁ ଫିରଲା ବେଲେ ସବୁ ଭକ୍ତମାନେ ହେନ ଅନ୍ନଛତ୍ର ଖାଇକରି ଯାଉଛନ୍।
ଆଉ ଇ କୀର୍ତ୍ତନ କରବାଟା କେଭୁ କରୁଛନ୍ ଏଇଟା ଇନୁ?
କୀର୍ତ୍ତନ କଲାନ ଇନୁ ଷ୍ଟାର୍ଟ ଆଜି ହେ।
ଆଜିରୁ। ଏଇଟା ମହାଦେବ ବାବାର ଆଶୀର୍ବାଦ କି ଏତେ ସଂଖ୍ୟାରେ ଲୋକ ଦେଖି ଆସୁଛନ୍, ଦର୍ଶନ କରି ଆସୁଛନ୍। ଦେଖିପାରୁଥିବେ, ହଜାର ହଜାର ଲୋକ ଅଛନ୍, ମା, ବହେନ, ଭାଇ, ଦାଦା ସମସ୍ତେ ଆସୁଛନ୍ ଦେଖି। ଆଉ ଚାଲୁନ୍ ଆଗକେ ଦେଖମା। ମୁଖିଆକେ। ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା?
ନାରାୟଣ ବାଗ।
ଆପଣଙ୍କର ଗାଁର ଜଙ୍ଗଲରେ ଏତେ ବଡ଼ ଚମତ୍କାରଟେ ହେଇଛି, ବେଲ୍ ଗଛୁ ପାଏନ୍ ଝରୁଛି ଆଉ ଇନ କହୁଛନ୍ କି ମହାଦେବ ବାବା ବି ଦର୍ଶନ ଦଉଛନ୍ ବୋଲେ ଆପଣମାନଙ୍କୁ କେନ୍ତା ଲାଗୁଛି ଆଉ କେତେ ଉତ୍ସାହିତ ଅଛନ୍ ଆପଣ?
ବହୁତ ଉତ୍ସାହିତ ଲାଗୁଛେ ଆଉ ମହାଦେବ ବାବା ଅଛନ୍ ବାଗିର୍ ଲାଗୁଛେ ଆମକୁ। ମହାଦେବ ବାବା ବି ସେନ ବାହାରୁଛନ୍ ଗଛବୁନ ତଲେ। ଆଉ ଏଇଟା କିଛି 2-3 ଦିନ ଆଗରୁ ଦିବ୍ୟ ସିଂ ଭୋଏ ବୋଲି ଗୋଟେ ବାବୁଟେ ଏଇଟା ଦେଖିଲେ, ଆର୍ ସେଦିନ ଏଇଟା ପୂଜା ପାଠ କରୁଛୁଁ ଆମର ଗାଁ ବାଲେ। ଆର୍ ଆଜକା ଗୋଟେ
ଆଉ ଆଜକା ଆମକୁ ଲାଗୁଛି କି ବହୁତ ଜାକଜମକ ବାଗିର ଲାଗୁଛି ଆଉ ଗିନି ମୁର୍ଦୁମ କୀର୍ତ୍ତନ ଆଣିକି ସବୁ ବଜା ହଉଛେ। ଆଉ ଶୁଣବାକେ ପାଇଛୁ କି ଅନ୍ନଛତ୍ର ବି ଦିଆଯାଉଛି।
ହଁ, ଅନ୍ନଛତ୍ର ବି କରାହେଇଛେ। ଆର୍ ଗାଁ ଆମର ସମସ୍ତେ ପ୍ରସାଦ ଖାଇବେ, ଯେ ଦର୍ଶକମାନେ ବି ଆସିଛନ୍ ଦେଖି ସମସ୍ତେ ଖାଇବେ ଏଇଟା। ଆଉ ପ୍ରସାଦ
କେତେ କେତେ ଦୂରିଆର ଲୋକ ଦେଖି ଆସିଛନ୍?
ଆମର ଏ ପାଖର ପ୍ରାୟ ଅଞ୍ଚଳର ସମସ୍ତେ।
ଆମର ଅଞ୍ଚଳର। ଧନ୍ୟବାଦ। ଏ କୀର୍ତ୍ତନ କରବାଟା କେତେବେଳୁ ଚାଲିଛି ଆଜ୍ଞା ଏଇଟା? ନାଇଁ, ଇ ଜାଗାରେ ଆଜ୍ଞା।
କାଲି ଆସିଥିଲୁ, ଫେର୍ ଆଜ୍ ବି ଏଇଟା ଘଣ୍ଟେ ଉପରେ ହେବାନ।
ଆପଣଙ୍କର ଗାଁରେ ଗୋଟେ ଜଙ୍ଗଲରେ ବେଲଗଛରୁ ପାଏନ୍ ଝରୁଛେ ବୋଲି କହୁଛନ୍, ଆମେ ବି ଦେଖିଲୁ ଝରୁଛେ।
ହଁ ଆଜ୍ଞା।
କିନ୍ତୁ ଆପଣଙ୍କୁ କେତେ ଖୁସି ଲାଗୁଛି କି ଆପଣଙ୍କ ଗାଁରେ ଗୋଟେ ଏନ୍ତା ଜିନିଷଟା ହେଇଛି ବୋଲିକରି?
ହଁ, ବହୁତ ଖୁସି ଆଜ୍ଞା, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା।
ହେଥିର୍ଲାଗି ଆମେ ବି ତ ଆଜ୍ଞା ଅହରହ ଇନ ମହାପ୍ରଭୁଙ୍କ ଠାନେ ଅଛୁ ଆଜ୍ଞା।
ସବୁବେଳେ କୀର୍ତ୍ତନ ମୁନୁ ଚାଲିଛେ ନା?
ହଁ, ସଦାବେଳେ ତାଙ୍କର ଭଜନ କୀର୍ତ୍ତନ ଚାଲିছে ଆଜ୍ଞା।
ଠିକ୍। ଆଉ ଦେଖମା ଚାଲୁନ୍ ଇହାଚିନି ଇନ କହିଲେ କି ଭଗବାନ ଦର୍ଶନ ଦଉଛନ୍, ନାଗରାଜ ମହାରାଜ ଅଛନ୍ ଇନୁ। ଆଉ ଆପଣଙ୍କୁ ଦେଖାବାର୍ ଲାଗି ମୁଇଁ ଚେଷ୍ଟା କରମି, ଆପଣମାନେ ଦେଖୁନ୍ ଭଲ୍ କରି ଦେଖୁନ୍, ଟିକେ ଟିକେ ଦିଶୁଛେ, ଦେଖୁନ୍ ବୋଧେ ମୁଡ୍ ଦିଶୁଛେ, ଭଲ୍ କରି ଦେଖୁନ୍। ଭଗବାନଙ୍କ ପୁରା ଚମତ୍କାର ଏଇଟା ପୁରା କି ତାଙ୍କର ଗଛ ତଲେ ଦର୍ଶନ ଦେଇଛନ୍ ସେମାନେ ନିଜେ ଭଗବାନ। ଦେଖିପାରୁଥିବେ ଏଇଟା ପୂଜା କରାହଉଛି ଇନ, ଭଗବାନ ଦର୍ଶନ ଦଉ। ଆଉ ଏଜ୍ ଯେନ୍ତା ଜାଣିଲେ କି ଭଗବାନ ଦର୍ଶନ ଦଉଛନ୍ ବୋଲି ଇନୁ ବହୁତ ଭିଡ଼ ହେଉଛନ୍ ଏଇଟା ଇନୁ। ଆଉ ଦେଖିପାରୁଥିବେ ମା ମାନେ, ବହେନ ମାନେ, ଭାଇ ଦାଦା ମାନେ ସମସ୍ତେ ଆସିଛନ୍, ବସିଛନ୍ ଦେଖବାର୍ ଲାଗି। ମା ବହେନ ମାନେ ଦେଖୁନ୍, ଏଇଟା ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଅଛନ୍, ବସିଛନ୍ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି। ଭଗବାନ ଦର୍ଶନ ଦଉଛନ୍ ଇନୁ ଦେଖୁନ୍। ଆଉ ଆପଣମାନେ ବି ଆସୁନ୍ ଇନକେ ଦର୍ଶନ କରି ଆସୁନ୍, ଦେଖି ଆସୁନ୍ ଭଗବାନର ଚମତ୍କାର ଏଇଟା। ଇ ଜାଗାଟା କୁର୍ଲ୍ଲୁବାହାଲ ଗାଁରେ ଯେନ୍ ଚମତ୍କାରଟେ ହେଇଛେ, ଭଗବାନର ଆଶୀର୍ବାଦଟା ବହୁତ ଲୋକ ଦେଖି ଆସିଛନ୍, ଆପଣମାନେ ବି ଦେଖି ଆସୁନ୍। ଆଉ ଚାଲୁନ୍ ଦେଖମା ଇହାଚିନି ଭଗବାନଙ୍କ ନାଁରେ କୀର୍ତ୍ତନ କରୁଛନ୍ ବହୁତ ଉତ୍ସାହିତ ହେଇକରି। ଚାଲୁନ୍।
ତାଙ୍କୁ ଗରି ଗଲାହାର ଦେବୀ, ତାଙ୍କୁ ଗରି ଗଲାହାର ଦେବୀ, ଯେବେ ହୋଇବେ ବର ଘର ପୂଜା କରିବି ମହିମାଲ ଶିବଙ୍କୁ ଦେବୀ। ତାଙ୍କୁ ଗରି ଗଲାହାର। बोले हर हर महादेव की, बोले पार्वती पति महादेव की, बोले कैलाशपति की। ଶିବ ବାବାକେ ମୁଇଁ ସଜାଇ ଦେତି, ସତେ ମହାଦେବ କେ ଦେଖୁଥିତି। ମହାଦେବ ଶିବ ବାବାକେ ମୁଇଁ ସଜାଇ ଦେତି, ସତେ ମହା ପାଶ ପାଶ ଥିତି ମୁଇଁ ସେବା କରୁଥିତି, ପାଶ ପାଶ ଥିତି ମୁଇଁ ସେବା କରୁଥିତି, ପାଦର ଚନ୍ଦନ ଖାଇ ଦେତି।
ଆଉ ସବୁ ଗାଁରୁ ଲୋକ ଦେଖି ଆସିଛନ୍, ହଜାର ହଜାର ଲୋକ। ଆଉ ଆମେ ବି ଦେଖି ସାରିଲୁ ଆଉ ବାବାକେ ଦର୍ଶନ କଲୁ। ଆଉ ଆମେ ଇହାଚିନି ଯିମୁ, ଚାଲୁନ୍ ଯିମା। ଆଉ ଅନ୍ନ ଛତ୍ର ଟିକେ ଖାଇକରି ଯିମା। ଚାଲୁନ୍, ଆଗଡ଼େ ଅନ୍ନ ଛତ୍ର ହଉଛି, ଆପଣମାନେ ବି ଆସିଲେ ଅନ୍ନ ଛତ୍ର ଖାଇକରି ଯିବେ। ଆଉ ଆସୁନ୍, ଭଲ ଲାଗୁଛି, ଦର୍ଶନ କରିବେ, ବହୁତ ଖୁସି ଲାଗ୍ବା। ଧନ୍ୟବାଦ। ଆଉ ଦେଖୁନ୍ ଇନୁ ଅନ୍ନ ଛତ୍ର ଦିଆହଉଛି, ଭୋଗ ଦିଆହଉଛି, ଯେନ୍ମାନେ ବି ଦର୍ଶନ କରି ଆସିଛନ୍ ଆଉ ପ୍ରସାଦ ଦିଆହେଉଛି କୁର୍ଲ୍ଲୁବାହାଲ ଗାଁର ଆଡ଼ୁ। ଦେଖୁନ୍ ଆପଣମାନେ ଏବେ ଆସିଲେ ଅନ୍ନ ଛତ୍ର ଖାଇବେ ଟିକେ, ଇନୁ ଯିବେ। ଅନ୍ନ ଛତ୍ରଟା କେବୁ କଲେ ନ ଆଉ କେତେ ଲୋକ ଲାଗି କରାହଉଛି, ରୋଜ କେତେ ଲୋକ ଲାଗି କରାହଉଛି ଆଉ କେନ୍ତା କେନ୍ତା ଯେ ଚାଲୁନ୍ ଟିକେ ବୁଝମା ଇହାଚିନି ଏଇ ଅନ୍ନଛତ୍ର ନୁ ଅଛନ୍ ଯେନ୍ ସଦସ୍ୟଟେ। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର ଆଜ୍ଞା, ମୋ ନାଁ ବସନ୍ତ ପଟେଲ।
ଆଜ୍ଞା, ଏଇ ଅନ୍ନଛତ୍ରଟା କେତେ ଲୋକ ଲାଗି କରାହେଇଛି?
ଅନ୍ନ ଛତ୍ର ତ 400 ଲୋକ 500 ଲୋକର କରିଛୁଁ।
ଆଉ ଏଇଟା କେଭୁ କରାହଉଛି ଆଜ୍ଞା ଅନ୍ନଛତ୍ରଟା ଏଇଟା?
ଅନ୍ନ ଛତ୍ର ଆଜ ମୂଲ କରିଛୁ ଆଜ୍ଞା। ଇନୁ ଯେତିକି ଦୂର ଯିବା ସବୁଦିନ କର୍ମି ବୋଲି ଭାବିଛୁ।
ଭକ୍ତମାନେ କେତେ ଦେଖବା ଲାଗି ଆସିଛନ୍?
ଲୋକ ତ ଆପଣ ଏଇଟା ଦେଖୁଥିବେ, ଶହ ଶହ ଲୋକ, ତାମାନେ ଏତେ ଗଣି ନି ହେବା ଲୋକ। ଆମେ ନାଗସାପ ଯେନ୍ ବାହାରିଲା, ପ୍ରକୃତ ଆମେ ପୁରା ସବେ ବିଶ୍ୱାସ କଲୁ ବି।
ବିଶ୍ୱାସ କଲେ କି ଭଗବାନର ଗୋଟେ କୃପା ଅଛି ବୋଲି।
ହଁ। ହଁ, ନାଗସାପ ବି ବାହାରିଲା, ପ୍ରକୃତରେ ମହାଦେବ ଅଛନ୍।
ଆଉ ଆଶା କରୁଛେଁ ଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଭିଡ଼ିଓ ଭଲ ଲାଗିଲା ବୋଇଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ପ୍ୟାରା ସା କମେଣ୍ଟ କରୁନ୍। ଭିଲେଜ୍ ବୟ ଡ୍ରିମ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ଦରକାର ଭିଲେଜ୍ ବୟ ଡ୍ରିମ୍ ଚ୍ୟାନେଲ୍କେ, ଆଉ ସପୋର୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣମାନେ ମୋତେ ସପୋର୍ଟ କରୁଛନ୍, ମୋର୍ ସାଙ୍ଗେ ଅଛନ୍। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ନୂଆ ନୂଆ ଯେନ୍ମାନେ ଦେଖୁଛନ୍ ଆମର ଚ୍ୟାନେଲ୍କେ, ସେମାନେ ସବସ୍କ୍ରାଇବ୍ କରବାକେ ନି ଭୁଲୁନ୍। ଧନ୍ୟବାଦ, ଜୁହାର।